କହେ ମାଳିକା, ଓଡ଼ିଶାକୁ ମା ଲକ୍ଷ୍ମୀ ସତରେ କ'ଣ ଛାଡ଼ି ଚାଲିଯିବେ? ଚାଲନ୍ତୁ ଜାଣିବା ଏହି ଅଧ୍ୟାୟରେ। ମାଳିକାର ନାମ ମଣିବେଦୀ ମାଳିକା ବା ଡିବି ଡିବି ନାଗରା। ମଣିବେଦୀ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମହାଲକ୍ଷ୍ମୀ ଓଡ଼ିଶାକୁ ଛାଡ଼ି ଚାଲିଯିବେ। ତାହା କ'ଣ ସତରେ ସତ୍ୟ ହେବ? ମା ମହାଲକ୍ଷ୍ମୀ ସତରେ କ'ଣ ଓଡ଼ିଶାକୁ ଛାଡ଼ି ଚାଲିଯିବେ? କାହିଁକି ଶ୍ରୀହୀନ ହୋଇଯିବ ଓଡ଼ିଶା? ତାହା କେବେ ହେବ? ତେବେ କ'ଣ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ ସେହି ସମୟରେ? ଆଜି କହେ ମାଳିକାରେ ଏ ବିଷୟରେ ଆଲୋଚନା କରିବା। ଯଦି ଆମ ଚ୍ୟାନେଲକୁ ଏବେ ନୂଆ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର କହେ ମାଳିକା ଏପିସୋଡ ନମ୍ବର 3 ଷ୍ଟାର୍ଟ କରିବା। ମାଳିକାର ନାମ ମଣିବେଦୀ ମାଳିକା ବା ଡିବି ଡିବି ନାଗରା, ପୃଷ୍ଠା 94। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? ଓଡ଼ିଶାରୁ 13 ରାଜା ହୋଇବେ ବାହାର, ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୀଳାଟି ବିସ୍ତାର। ଯେବେ ଓଡ଼ିଶାରୁ 13 ରାଜା ବାହାରିବେ, ଏଥିରୁ ଜଣାପଡ଼ୁଛି ମନ୍ତ୍ରିମଣ୍ଡଳରୁ 13 ବାହାରିବେ। ମାନେ ଆଗରୁ ତ ରାଜା ଥିଲେ, ବଟ୍ ବର୍ତ୍ତମାନ ଏବେ ମନ୍ତ୍ରୀ ହିଁ ଅଛନ୍ତି, ଯୁଆଡ଼େ ଦେଖିବେ ମନ୍ତ୍ରୀ। ତ ମନ୍ତ୍ରୀ ଓଡ଼ିଶାରୁ 13 ମନ୍ତ୍ରୀ ଯେବେ ବାହାରିବେ, ସେହି ସମୟରେ ଜଗନ୍ନାଥଙ୍କୁ ନେଇ ଲୀଳାଟି ବିସ୍ତାର ହେବ। ପୁଣି ମହାପୁରୁଷ କ'ଣ କହୁଛନ୍ତି? ଆଳି କନିକାର ରାଜା ଆସିବେ ସେବେଳେ, ପ୍ରକାଶ ଲୀଳା କରିବେ ମିଶି ଢେଙ୍କାନାଳେ। ଆଳି କନିକାର ରାଜା ଆସିବେ ସେବେଳେ, ଆଳି କନିକା କେନ୍ଦ୍ରାପଡ଼ାର ରାଜା ସେହି ସମୟରେ ଆସିବେ। ଯେତେବେଳେ ଆସିବେ, ସେହି ସମୟରେ କ'ଣ ହେବ? ପ୍ରକାଶ କରିବେ ମିଳି ଢେଙ୍କାନାଳ। ପୁଣି କହିଲେ କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ? ଆଉ ଏକ ବାଣୀରେ କହିଲେ, ସେବେଳେ ଜୋରନ୍ଦା ଗାଦି ଢାଙ୍କୁଣୀ ଖୋଲିବ, ଗୁପତ ଲୀଳା ଗୋଟିକ ପ୍ରକାଶ ହୋଇବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଢେଙ୍କାନାଳ କଥା ଉଠିଲା ମାନେ ଢାଙ୍କୁଣୀ ଉଠିବା କଥା ମନେ ପଡ଼େ ସମସ୍ତଙ୍କର। ତ ଢାଙ୍କୁଣୀ କେଉଁଠାରେ ଅଛି କିପରି ଜାଣିବେ? ଢେଙ୍କାନାଳରୁ ଢାଙ୍କୁଣୀ ଫିଟିବ। ଢେଙ୍କାନାଳରୁ ଢାଙ୍କୁଣୀ ପୁଣି କ'ଣ, ଆଉ କେଉଁଠି ସେ ଢାଙ୍କୁଣୀ ଅଛି, ଆଉ କିପରି ସେ ଫିଟିବ? ଢେଙ୍କାନାଳ ଯେଉଁ ଜୋରନ୍ଦା ଗାଦି ଅଛି, ଯେମିତିକି ଆପଣ ଜାଣିଥିବେ କୌପିନୀ ପିନ୍ଧିକି ଯେଉଁ ବୁଲନ୍ତି, ଯେଉଁମାନେ ସବୁ ଭିକ୍ଷା ଗ୍ରହଣ କରନ୍ତି, ସେଇ ଜୋରନ୍ଦା ଗାଦି, ସେଇ ଜୋରନ୍ଦା ଗାଦିରେ ତାଙ୍କର ହେଉଛି ଗାଦି। ସେଠି ସେତେବେଳେ ଢାଙ୍କୁଣୀ ଖୋଲିବ। ସେତେବେଳେ କ'ଣ ହେବ? ଜଗନ୍ନାଥ ସତ୍ୟ ପାଇଁ ମକଦ୍ଦମା ହେବ। ସେତେବେଳେ ଜ୍ଞାନୀଙ୍କର କୂଟନୀତି ଧରା ପଡ଼ିଯିବ। ସେହି ସମୟରେ ମା ମହାଲକ୍ଷ୍ମୀ ଓଡ଼ିଶାକୁ ଛାଡ଼ି ଚାଲିଯିବେ। ହଁ ଦର୍ଶକ ବନ୍ଧୁ ଓ ଜ୍ଞାନୀଗୁଣୀ ମଣ୍ଡଳୀ, ମନେ ରଖନ୍ତୁ ଏହି କଥା। ଯେତେବେଳେ ମା ମହାଲକ୍ଷ୍ମୀ ଓଡ଼ିଶାକୁ ଛାଡ଼ିଯିବେ, ଦୁର୍ଭିକ୍ଷ ଯେ ମାଡ଼ି ଆସିବ। ଆଉ ସେ ସମୟରେ କ'ଣ ହେବ, ଆଉ ଏଇ ମହାଲକ୍ଷ୍ମୀ କେଉଁ ସମୟରେ ଛାଡ଼ିକି ଯିବେ? ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶ ହୋଇ, ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ କଷଣ ଭୋଗିବ ପ୍ରାଣୀ। ଆଗକୁ ଖାଇବା ଦୂରର କଥା ଆଜ୍ଞା, ନିର୍ମାଲ୍ୟ ପାଇବାକୁ ମଣିଷ ବହୁତ କଷ୍ଟ କରିବାକୁ ପଡ଼ିବ। ନିର୍ମାଲ୍ୟ ଭଳି ଖାଦ୍ୟ ମଧ୍ୟ ଖାଇବାକୁ ସହଜ ହେବ ନାହିଁ। ଅନ୍ନ ନ ମିଳିବା ଯୋଗୁଁ ବହୁତ ଲୋକ ମରି ମଧ୍ୟ, ଅନ୍ନ ନ ମିଳିବା ଯୋଗୁଁ ଲୋକମାନେ ବହୁତ ମରିବେ ସେହି ସମୟରେ। ଆଜିର କହେମାଳିକା ଅଧ୍ୟାୟରେ ଆପଣ ତ ଜାଣିଲେ ମହାଲକ୍ଷ୍ମୀ କିପରି ଓଡ଼ିଶାକୁ ଛାଡ଼ିଯିବେ, ଆଉ ଛାଡ଼ିଗଲେ କ'ଣ କ'ଣ ହେବ। ଯଦି ଏମିତି ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you so much for watching and visiting.